ପୁରୀରେ ବନ୍ୟା ସମୀକ୍ଷା ପାଇଁ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୁରୀରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍, ବନ୍ୟା ସମୀକ୍ଷା କରୁଛି, ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଆକଳନ କରାଯାଉଛି। ଏନେ ଆଲୋଚନା ଲାଗି ସିଧାସଳଖ ନେଇ ଚାଲୁଛୁ ଆପଣଙ୍କୁ ପୁରୀକୁ। ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହୁଁଛୁ ଯେ କେତେଜଣିଆ ଟିମ୍ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି ଏବଂ ଜିଲ୍ଲା ପ୍ରଶାସନର କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା ହେଉଛି?
ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ବନ୍ୟା ହେଇଥିଲା ଏବଂ ବିଶେଷ କରି ପୁରୀ ଜିଲ୍ଲାରେ ଶେଷରେ ହିଁ ବନ୍ୟା ପହଞ୍ଚିଥିଲା ଏବଂ ବନ୍ୟାର ପ୍ରଭାବରେ ଅନେକ ଅଞ୍ଚଳ ପ୍ରଭାବିତ ହେଇଥିଲା, ଯାହାକୁ ନେଇ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁରୀ ସର୍କିଟ ହାଉସ୍ ପରିସରରେ ଏବଂ ସେଥିରେ ଯେଉଁ ସେଣ୍ଟ୍ରାଲ ଟିମ୍ର ଯେଉଁ ହେଡ୍ ରହିଛନ୍ତି ପ୍ରବୀଣ ବଶିଷ୍ଠ ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଦୁଇ ଜଣିଆ ଟିମ୍ ପୁରୀ ସର୍କିଟ ହାଉସ୍ରେ ପୁରୀ ଜିଲ୍ଲାପାଳଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଥମେ ହେଲା ଏବଂ ଯେଉଁ ଆସେସମେଣ୍ଟ କରାଯାଇଛି ପୁରୀ ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି, ବିଶେଷ କରି କୃଷି କେତେ କ୍ଷୟକ୍ଷତି ହେଇଛି ଏବଂ ରାସ୍ତାଘାଟ କେତେ କ୍ଷୟକ୍ଷତି ହେଇଛି ଏବଂ କେତେ ଘର ଭାଙ୍ଗିଛି, ଯେଉଁ ପ୍ରଥମେ ଗୋଟେ ଆସେସମେଣ୍ଟ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ବିଶେଷ କରି କଣାସ, ଡେଲାଙ୍ଗ, ନିମାପଡ଼ା, ଗୋପ, ପୁରୀ ସଦର ଅଞ୍ଚଳ ଏବଂ କାକଟପୁର, ଅସ୍ତରଙ୍ଗ ଏ ସମସ୍ତ ଅଞ୍ଚଳର ଯେଉଁ ଗୋଟେ ଆସେସମେଣ୍ଟ କରାଯାଇଥିଲା, ସେ ଆସେସମେଣ୍ଟକୁ ନେଇକରି ଗୋଟେ ବୈଠକରେ ଆଲୋଚନା କରାଗଲା ଏବଂ ଭିଡ଼ିଓ ମାଧ୍ୟମରେ ପୁରା ସେ ଆସେସମେଣ୍ଟକୁ ପ୍ରବୀଣ ବଶିଷ୍ଠ ଏବଂ ତାଙ୍କ ଟିମ୍କୁ ଦେଖାଗଲା। ସେ ସମୟରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ କି ସେ ଆସେସମେଣ୍ଟ କରିଥିଲେ, ଷ୍ଟଡି କରିଥିଲେ, କେଉଁଠି ଘର ଭାଙ୍ଗି ଯାଇଛି, କେଉଁଠି ପାଣି ପଶିକିରି ପୁରା ଗାଁ ଅସ୍ତ ପୁରା ଛିନଭିନ ହେଇଯାଇଛି ଏବଂ କେଉଁଠି ପୁରା କୃଷି କ୍ଷେତ୍ର ପୁରା ଉଜାଡ଼ି ଯାଇଛି, କେତେ ହେକ୍ଟର ଜମିରେ ପାଣି ମାଡ଼ି ଯାଇଥିଲା ବନ୍ୟା ପାଣି ଏବଂ କେତେ କେତେ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଜଣାଇଥିଲେ ଜିଲ୍ଲାପାଳ। ଏବଂ ଯେଉଁ ଟିମ୍ ରହିଛି ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଇରିଗେସନ୍ ଟିମ୍ କୁହନ୍ତୁ କିମ୍ବା ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ରହିଛି ସେ ଟିମ୍ କୁହନ୍ତୁ କିମ୍ବା RD department କୁହନ୍ତୁ ଏବଂ କୃଷି ଅଧିକାରୀମାନେ ତାଙ୍କ ସହିତ ଯାଇଛନ୍ତି। ଯେଉଁ କଣାସ ଅଞ୍ଚଳର ଯେଉଁ ମାଟିଆପଡ଼ା, ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହେଇଥିଲା, ପାଖାପାଖି ବିରାଟ ଘାଇ ସୃଷ୍ଟି ହେଇ ପ୍ରଭାବିତ ହେଇଥିଲେ, ଶହ ଶହ ଗାଁ ପ୍ରଭାବିତ ହେଇଥିଲା। ଯେଉଁ ତିରୁମଳ ଅଞ୍ଚଳରେ ସେଠି ମଧ୍ୟ ଯେଉଁ ଘାଇ ସୃଷ୍ଟି ହେଇଥିଲା, ସେ ଦୁଇଟି ଅଞ୍ଚଳକୁ ପ୍ରଥମେ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଡେଲାଙ୍ଗ ଅଞ୍ଚଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ପୁରୀ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଏବଂ ପ୍ରବୀଣ ବଶିଷ୍ଠ ମଧ୍ୟ ସୂଚନା ଦେଇଛନ୍ତି। ଯେଉଁ ଯେଉଁ ଜାଗାକୁ ଜିଲ୍ଲା ପ୍ରଶାସନ ନେବେ ସେଇ ସେଇ ଜାଗାରେ ଆସେସମେଣ୍ଟ କରାଯିବ ଏବଂ କ୍ଷୟକ୍ଷତିର ଗୋଟେ ଆକଳନ କରାଯିବ। ବିଶେଷ କରି କୃଷି କ୍ଷେତ୍ରରେ କେତେ ହେକ୍ଟର ପ୍ରଭାବିତ ହେଇଛି ତାହାର ଅନୁଧ୍ୟାନ କରାଯିବ। ଇରିଗେସନ୍ ଯେଉଁ ଏମ୍ବାକମେଣ୍ଟ ରହିଛି ସେ ଏମ୍ବାକମେଣ୍ଟରେ କେତେ କ୍ଷୟକ୍ଷତି ହେଇଛି, ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଯାଇଛନ୍ତି, ତେଣୁ ସେ ସ୍ଥାନକୁ ମଧ୍ୟ ଦେଖାଇବେ। ଏବଂ RD ଡିପାର୍ଟମେଣ୍ଟର ଅଧିକାରୀମାନେ ଯେହେତୁ ଯାଇଛନ୍ତି, RD ଡିପାର୍ଟମେଣ୍ଟର ରୋଡ଼ କେତେ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ କରିବେ। ଏବଂ ଯେଉଁ ଡିପାର୍ଟମେଣ୍ଟ ରହିଛି, ଯେଉଁଟା ଘର ଭାଙ୍ଗି ଯାଇଛି, ଲୋକମାନଙ୍କର ଅନେକ ଘର ଭାଙ୍ଗି ଯାଇଛି, ଅନେକ ଘର ମଧ୍ୟ ପାଣିରେ ବୁଡ଼ିକିରି ରହିକିରି ମିଳିଯାଇଛି, ଯେଉଁଠି ମାଟି ଘର, ସେଗୁଡ଼ିକ ମଧ୍ୟ ଯେହେତୁ ତାଙ୍କୁ ଆସେସମେଣ୍ଟ କରିକି ଦେଖାଯାଇଛି, ସେଗୁଡ଼ିକ ମଧ୍ୟ ଦେଖାଯିବ। ଏବଂ ନିଜେ ପ୍ରବୀଣ ବଶିଷ୍ଠ ଏବଂ ଜିଲ୍ଲାପାଳ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନର ଲୋକମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ ଏବଂ କେତେ ଦିନ ଧରିକିରି ଏଇ ଅଞ୍ଚଳରେ ପାଣିରେ ବୁଡ଼ିକି ରହିଥିଲେ ତା ଉପରେ ମଧ୍ୟ ଅନୁଧ୍ୟାନ କରିବେ। ଏବଂ ବିଶେଷ କରି କଣାସ, ଡେଲାଙ୍ଗ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ନିମାପଡ଼ା ମଧ୍ୟ ଯାଇ ବି ପାରନ୍ତି, ନିମାପଡ଼ା ଅଞ୍ଚଳ ଉପରେ ମଧ୍ୟ ଫୋକସ୍ ରହିଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେଉଁ ସର୍କିଟ ହାଉସ୍ ପରିସରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁଭଳି ଆସେସମେଣ୍ଟ ଦେଖାଯାଇଛି, ଯେଉଁଭଳି କ୍ଷୟକ୍ଷତି ଦେଖାଯାଇଛି, ତାକୁ ହିଁ ଆକଳନ କରିବେ କେନ୍ଦ୍ରୀୟ ଟିମ୍। ଅପୂର୍ବ ରଞ୍ଜନ,
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ସିଧାସଳଖ ପୁରୀରୁ ସୂଚନା ଦେଉଥିଲେ ଯେ କେନ୍ଦ୍ରୀୟ ଟିମ୍ ପୁରୀରେ ପହଞ୍ଚିଛନ୍ତି, ସର୍କିଟ ହାଉସ୍ରେ ବୈଠକ ହୋଇଛି ଏବଂ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆଉ କିଛି ସମୟ ପରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବାହାରିଯିବେ।